ମନରେ ସଂକ୍ରମଣ ଭୟ, ଦୂରେଇ ଯାଉଛନ୍ତି ନିକଟତମ ଲୋକ। ସହଯୋଗର ହାତ ବଢ଼ାଉଛି ଓଡ଼ିଶା ମୋ ପରିବାର। ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା 4.5 କୋଟି ଓଡ଼ିଆଙ୍କୁ ଗୋଟିଏ ସୂତାରେ ବାନ୍ଧିବାକୁ ଗଠନ ହୋଇଛି ଓଡ଼ିଶା ମୋ ପରିବାର। କରୋନା ମହାମାରୀ ସମୟରେ ସାରା ରାଜ୍ୟରେ ବିଭିନ୍ନ ପ୍ରକାର ସହଯୋଗ କରିବାକୁ ଆଗେଇ ଆସିଛି ଏହି ସଂଗଠନ। ଜେଇ ପରୀକ୍ଷାର୍ଥୀଙ୍କୁ ସହଯୋଗ ପରେ ଏବେ କୋଭିଡ ଯୋଗୁଁ ମୃତକଙ୍କ ଶେଷକୃତ୍ୟରେ ସହାୟତା କରୁଛି ଓଡ଼ିଶା ମୋ ପରିବାର। ସଂକ୍ରମଣ ଭୟ ସତ୍ତ୍ୱେ ମୃତକଙ୍କ ଅନ୍ତ୍ୟେଷ୍ଟି କ୍ରିୟା କରୁଛନ୍ତି। ଏଭଳି କାର୍ଯ୍ୟରେ ନିଜକୁ ସାମିଲ କରି ଧନ୍ୟ ମନେ କରିଛନ୍ତି ସଂଗଠନର ସଦସ୍ୟମାନେ। ଓଡ଼ିଶା ମୋ ପରିବାର ପକ୍ଷରୁ ମୃତକଙ୍କ ପରିବାର ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି ପିପିଇ କିଟ୍। ସେପଟେ ବିଏମ୍ସି ପକ୍ଷରୁ ଶେଷକୃତ୍ୟ ପାଇଁ ଯୋଗାଇ ଦିଆଯାଉଛି ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ।
ତ ତାଙ୍କ ନିଜ ଘର ଲୋକଙ୍କୁ ଆମେ ସଚେତନ ଦେଉଛୁ ଯେ ଟିକେ ଦୂରରେ ଡିଷ୍ଟାନ୍ସରେ ରୁହନ୍ତୁ, ଆମେମାନେ ଆପଣଙ୍କର ନିଜ ଲୋକ ଭଳି ଆମେ ତାଙ୍କମାନଙ୍କୁ ନେଇକି ପୋଡ଼ାପୋଡ଼ି କରିବୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କମାନେ ମୁଖାଗ୍ନି ବି ଦେଉଛନ୍ତି, ଯେମିତି ମୁଖାଗ୍ନି ଦେବା କଥା, ଅସ୍ଥି ଫସ୍ଥି ନେଉଛନ୍ତି, ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କାମ କରୁଛୁ ତାଙ୍କମାନଙ୍କୁ। ଆଉ ଆମେ ପିପିଇ ପିନ୍ଧିକି ସବୁ ଆମେ କାମ କରୁଛୁ।
ଯେମିତି ଗୋଟେ ପରିବାରର ଲୋକ ଯେମିତି ଯାଇକିନା ତାଙ୍କ ସହିତ ଯାଇକି ଠିଆ ହେବା, ତାଙ୍କର କିଛି ବି କୋଅର୍ଡ଼ିନେସନ୍, ତାଙ୍କ ଡାଉଟ୍ ରହୁଛି ଯେ କେଉଁଠୁ କ'ଣ ଆଣିବୁ, କେମିତି କ'ଣ କରିବୁ। ବହୁତ ଲୋକ ବାହାରୁ ବି ଅଛନ୍ତି ଯେଉଁମାନେ ଆସିକିନା ଏଇଠି ଆଡ଼ମିଟ୍ ହେଇଛନ୍ତି, ତାଙ୍କର ପ୍ରିୟ ଲୋକମାନେ ଏକ୍ସପାୟାର କରିଯାଉଛନ୍ତି, ତ ତାଙ୍କୁ ପରିବାର ଲୋକ ହିସାବରେ ତାଙ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି। ତା ଛଡ଼ା ଯେଉଁମାନେ ମୁଖାଗ୍ନି ଦେବାକୁ ଯାଉଛନ୍ତି, ଆମେ ତାଙ୍କୁ ଗୋଟେ ଗୋଟେ ପିପିଇ କିଟ୍ ପ୍ରୋଭାଇଡ଼ କରୁଛୁ, ତାକେ ସେମାନେ ମୁଖାଗ୍ନି ଦେଲାବେଳେ ପିପିଇ କିଟ୍ଟା ୟୁଜ୍ କରିକି ଇଏ କରିବାକୁ।
କରୋନା ମହାମାରୀ ସମୟରେ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛି ଓଡ଼ିଶା ମୋ ପରିବାର। ରାଜ୍ୟରେ ତଥା ରାଜ୍ୟ ବାହାରେ, ଏପରିକି ଦେଶ ବାହାରେ ସହଯୋଗ କରିଛି ସଂଗଠନ। 4 କୋଟି ଓଡ଼ିଆଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ସଫଳ ହୋଇଛି ବୋଲି କହିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା।
ଓଡ଼ିଶା ମୋ ପରିବାର ଯେଉଁ ୟୁନିକ୍ କାର୍ଯ୍ୟ କରୁଛନ୍ତି, ତାକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଏଭଳି ଏକ ଦୁର୍ଦିନ ସମୟରେ ସାଥୀ ହେଇକି ଆପଣମାନେ ହାତକୁ ଆଗକୁ ବଢ଼େଇଛନ୍ତି କି ଓଡ଼ିଶା ସରକାର ଯେଉଁଭଳି ଭାବରେ ଏଇ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କର ଦୁର୍ଦିନ ବେଳରେ ସାଥୀ ହେଉଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
କେବଳ ଗୋଟିଏ କରୋନା ମହାମାରୀ ନୁହଁ, ବରଂ ଆଗକୁ ମଧ୍ୟ ଓଡ଼ିଆଙ୍କ ପାଇଁ ଅନେକ କିଛି ପରିକଳ୍ପନା କରିଛି ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।